ସମ୍ବଲପୁର ଥି ନାଇଁ ହୁଏ ହସ୍ତତନ୍ତ ରପ୍ତାନୀ ପାର୍କ। ନିର୍ବାଚନ ଆଗନୁ ଦେଇଥିଲେ ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଲା ପରେ ହସ୍ତତନ୍ତ ରପ୍ତାନୀ ପାର୍କ ଲାଗି କଥା ବି ନାଇଁ ଉଠାଇଲେ ନୂଆ ସରକାର, ଯାହାକେ ନେଇକରି ଲୋକମାନେ ଏଇଟା ବିଜେପିର ନିର୍ବାଚନୀ ଜୁମଲା ନୁହେଁ ତ ବୋଲି କହିବାର ଆରମ୍ଭ କଲେନ। ଆଉ ଏଇ କଥା କହିବାର ଲୋକମାନଙ୍କର ପାଖେ କାରଣ ବି ରହିছে। ଯେତେବେଳେ ନିର୍ବାଚନ ପ୍ରଚାର ସମୟ ଚାଲିଥିଲା, ବିଜେପି ନେତାମାନେ ସମ୍ବଲପୁର ଥି ହସ୍ତତନ୍ତ ରପ୍ତାନୀ ପାର୍କ କରାଯିବା ବୋଲି କହିଥିଲେ, ଯେନ୍ ଲାଗି ଲୋକମାନେ ଖୁସି ହେଇକରି ବିଜେପି କେ ଭୋଟ ଦେଇଥିଲେ ଆଉ ବିଧାନସଭା ଆଉ ଲୋକସଭାରେ ବିଜୟୀ ବନିଥିଲେ। ହେଲେ ଗଲା 25 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟରେ ବଲାଙ୍ଗୀର, ସୁବର୍ଣ୍ଣପୁର ଆଉ କଳାହାଣ୍ଡିର ତିନିଟା ସହର ଥି ହ୍ୟାଣ୍ଡଲୁମ୍ ହେବ ବୋଲି ଘୋଷଣା କରି 51,000 ରୋଜଗାର ସୃଷ୍ଟି ହେବା ବୋଲି ଉଲ୍ଲେଖ କରିଛନ୍। ହେଲେ ସମ୍ବଲପୁର ଥି ହସ୍ତତନ୍ତ ରପ୍ତାନୀ ପାର୍କ ବିଷୟ ଥି ଘୋଷଣା ନାଇଁ କରି, ଯେନ୍ ଲାଗି ସମ୍ବଲପୁରବାସୀ ପୁରାପୁରି ଭାବେ ନିରାଶ ହେଇଛନ୍। ନିର୍ବାଚନ ଆଗନୁ ବିଜେପି ତାର ସଂକଳ୍ପ ପତ୍ର ଥି ଇ ବିଷୟ କେ ନେଇକରି ଗୋଟେ ମୁଦ୍ଦା ବନେଇକରି, ଇ ବିଷୟ କେ ମେନ୍ ମୁଦ୍ଦା ବନେଇକରି ପଶ୍ଚିମ ଓଡ଼ିଶାବାସୀ ମାନଙ୍କର ମନ କେ ଜିତବାର କେ ଚେଷ୍ଟା କରିଥିଲେ। ସମ୍ବଲପୁର ଥି ହସ୍ତତନ୍ତ ରପ୍ତାନୀ ପାର୍କ କରାଯିବା ବୋଲି ପ୍ରତିଶ୍ରୁତି ହେଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା, ଯେନ୍ ଲାଗି ସମ୍ବଲପୁରବାସୀ ମାନେ ବିଜେପି କେ ଭରପୁର ସପୋର୍ଟ କରି ଦଳୀୟ ବିଧାୟକ ଆଉ ସାଂସଦ କେ ବିଜୟୀ କରିଥିଲେ। ହେଲେ ନୂଆ ବିଜେପି ସରକାର ରାଜ୍ୟ ବଜେଟ ଥି ଇ ବିଷୟ ଥି କେନ୍ସି ଘୋଷଣା ନାଇଁ କରିଥିବାର ବେଲେ ସମ୍ବଲପୁରବାସୀ ମାନେ ହତାଶ ହେଇଛନ୍, ପୁରାପୁରି ଭାବେ ହତାଶ ହେଇଛନ୍। ହେଲେ ଘଟଣାକେ ନେଇକରି ଇଟା ବିଜେପିର ନିର୍ବାଚନୀ ଜୁମଲା ନୁହେଁ ତ ବୋଲି ଲୋକମାନେ ଆଲୋଚନା କହୁଛନ୍।